ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ସବୁ କନସେପ୍ଟ ପଢ଼େଇଥିଲି ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ, ଆଉ ଗୋଟେ ଫର୍ମୁଲା ବି କହିଥିଲି, ଯେଉଁ ଫର୍ମୁଲା କି ଡାଇରେକ୍ଟ ପୁଟ୍ କରିକି ଆମେ ଆନ୍ସର୍ ବାହାର କରିପାରିବା। ତ ମୁଁ ହୋପ୍ କରୁଛି ସେସବୁ ଜିନିଷ ତୁମର ମନେ ଥିବ। ଯଦି ମନେ ନାହିଁ, ଟିକେ ରିଭାଇଜ୍ କରିଦିଅ, କାହିଁକିନା ସେମ୍ କନସେପ୍ଟ ଆମେ ଆଜି କ୍ଲାସ୍ରେ ବି ୟୁଜ୍ କରିବା। ତ କ୍ଲାସ୍ ଏଣ୍ଡ ବେଳକୁ ମୁଁ କାଲି ତୁମକୁ ଗୋଟେ ଟ୍ରେଲର୍ ଟିକେ ନାକୁ ଦେଇଥିଲି କି ଦ୍ୱିଘାତ ସମୀକରଣ। ମୁଁ ତୁମକୁ ଫାଷ୍ଟ କହିଲି କି ଏଥିରେ ଆମର ଦୁଇଟା ସଲ୍ୟୁସନ୍ ବାହାରିବ ବୋଲି। ମୁଁ ଟିକେ ତୁମକୁ ଦେଖେଇ ଦେଉଛି କି ଯେଉଁ ଯେଉଁ ଏକ୍ଜାମ୍ପଲ୍ ବି ଆମେ କରିଥିଲେ, ସବୁଥିରେ ଦୁଇଟା ସଲ୍ୟୁସନ୍ ବାହାରିଥିଲା। ଯେମିତିକି ଏଠି ଗୋଟେ ସଲ୍ୟୁସନ୍ ବାହାରିଥିଲା 2, ଆଉ ଗୋଟେ ଆସିଥିଲା -3। ତା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ କରିଥିଲେ, ଯେଉଁଥିରେ କି -2 -5 ଦୁଇଟା ସଲ୍ୟୁସନ୍ ଆସିଥିଲା। ତ କ'ଣ ଏମିତି ସବୁ କେସ୍ରେ ଦୁଇଟା ସଲ୍ୟୁସନ୍ ହିଁ ବାହାରିବ, ନା ଗୋଟେ ଗୋଟେ ଜାଗାରେ କିଛି ଟ୍ୱିଷ୍ଟ ଅଛି, ସେଇଟା ଆମେ ଚେକ୍ କରିବା। ତ ମୁଁ ଗୋଟେ କାମ କରୁଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ସେଇ ଏକ୍ଜାମ୍ପଲ୍ରୁ ଆମେ ଦେଖିବା କି ହଁ, ସତରେ ଦୁଇଟା ସମୀକରଣ, ଦୁଇଟା ସଲ୍ୟୁସନ୍ ତାର ବାହାରୁଛି ନା ନାହିଁ। ତ ଏଇଟା ମୁଁ ନେଉଛି, ମନେକର x square minus 6x plus 9 is equal to 0। ଏଇଟା ହେଲା ଆମର ସମୀକରଣ, ଏଇଟା ସଲ୍ଭ କରିବା। ତ ଗୋଟେ କାମ କରୁଛି, ମୁଁ ଏଇଟାକୁ ଫାଷ୍ଟ ସଲ୍ଭ କରୁଛି। ଆମର ଯେଉଁ ପୁରୁଣା ଟେକ୍ନିକ୍ ଅଛି, କ୍ଲାସ୍ 8ର ଟେକ୍ନିକ୍ ଅଛି, ମଧ୍ୟପଦ ଉତ୍ପାଦୀକରଣ, ସେଇଟା ୟୁଜ୍ କରୁଛି। ତାପରେ ମୁଁ ୟୁଜ୍ କରିବି ଯେଉଁ ଆମର ଡାଇରେକ୍ଟ ଫର୍ମୁଲା ଥିଲା, ଏଇଟା ୟୁଜ୍ କରିବି। କିନ୍ତୁ ଆଗ ଆମେ ଟିକେ ମଧ୍ୟପଦ ଉତ୍ପାଦୀକରଣ ୟୁଜ୍ କରିକି ଦେଖିବା। ତ -6x ଅଛି, ଏଇଟା 9 ଅଛି, ମାନେ ମିଶା ହେଲେ -6, ଗୁଣା ହେଲେ 9 ହେଉଥିବ। ଏମିତି କ'ଣ ଅଛି? -3 ଇଣ୍ଟୁ -3। ତ -6xକୁ ଏମିତି ଭାଙ୍ଗିଦେଲି, -3x -3x plus 9 is equal to 0। First ଦୁଇଟାରୁ ଏକ୍ସ କମନ୍ ନିଅ, ଏକ୍ସ -3। ସେକେଣ୍ଡ ଦୁଇଟାରୁ କେତେ କମନ୍ ନେବା? ମାଇନସ୍ ଏକ୍ସ କମନ୍ ନେବା, ସରି, -3, -3 common ନେବା। -3, -3 common ନେଲେ ଏଇଟା ଆସିବ ଏକ୍ସ -3। ତ ତାହେଲେ ଏକ୍ସ -3 ପୁଣି କମନ୍ ନିଅ ଦୁଇଟାରୁ। ଫାର୍ଷ୍ଟ ଟର୍ମରୁ ଆସିଲା ଏକ୍ସ, ସେକେଣ୍ଡରୁ ଆସିଲା -3, 0। ତ ଏଇଟାକୁ ଯଦି ଆମେ ସେ ପୂର୍ବ ମେଥଡ଼ ହିସାବରେ ଲେଖିବା, ଏଇଟା ଆସିଲା x minus 3 is equal to 0 or x minus 3 is equal to 0। ତାମାନେ x is equal to 3 or x is equal to 3। ତ ଦେଖ, ଏଇଟା ଗୋଟେ ସ୍ପେଶାଲ ଟାଇପ୍ର କେସ୍। ଏଠି କ'ଣ ହେଉଛି? ହଁ, ଏଠି ତୁମେ ଏମିତି କହିବନି କି ଏଠି ଗୋଟେ ମୂଲ୍ୟ ଆସିଲା ବୋଲି ମାନେ ଏଇଟା ଲିନିୟର ଇକ୍ୱେସନ୍ ହେଇଯିବ, ସେମିତି ଆମେ କହିବାନି। ଏଠି କହିବା ଦୁଇଟା ମୂଳ ଆସୁଛି, କିନ୍ତୁ ଦୁଇଟା ଯାକ ମୂଳ ସେମ୍ ରହୁଛି। ସେ ସେମ୍ ଜିନିଷଟା ମୁଁ ଲେଖିଦେଉଛି ଏଠି, ଉଭୟ ମୂଳ। ଉଭୟ ମୂଳ ମାନେ ଏଇ ଯେଉଁ ଏକ୍ସର ଆନ୍ସର୍ ବାହାରୁଛି, ଏଇଟା ମୁଁ ମୂଳ କହୁଛି, ଉଭୟ ମୂଳ ସମାନ। ତ ଏମିତି ବି ଗୋଟେ ଗୋଟେ କେସ୍ରେ ଆସିପାରେ କି ଦୁଇଟା ମୂଳ ଆସିବ, କିନ୍ତୁ ଦୁଇଟା ଯାକ ମୂଳ ସେମ୍ ଆସିବ। ଏବେ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କର। ସେଇଟା ଯଦି ତୁମେ କରିଦେବ, ମୁଁ ସବୁ ପିଲାମାନଙ୍କୁ ଏଇଟା ଚ୍ୟାଲେଞ୍ଜ ହିସାବରେ ଦିଏ କରିବା ପାଇଁ, କାହିଁକିନା ଏଇଟା ଯିଏ କରିଦେବ ତାକୁ ନୋବେଲ ପ୍ରାଇଜ୍ ମିଳିବ। ଅବଶ୍ୟ ମ୍ୟାଥମେଟିକ୍ସରେ ତ ଆମର ନୋବେଲ ପ୍ରାଇଜ୍ ନାହିଁ, ତଥାପି ସେମିତି ନାହିଁ କି ଏହାର ଆନ୍ସର୍ ବାହାରି ପାରିବନି ବୋଲି, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି। ତ ଯଦି ଏଇଟା ତୁମେ ମଧ୍ୟପଦ ଉତ୍ପାଦୀକରଣ ହିସାବରେ କରିବାକୁ ଚେଷ୍ଟା କରିବ, ତ ଏଇଟା କ'ଣ ହେବ ନା, ତ ଏମିତି କୌଣସି ବି ସଂଖ୍ୟା ତୁମେ ପାଇବନି ଯେଉଁଟାକି ମିଶା ହେଲେ +2 ହେଉଥିବ ଆଉ ଗୁଣା ହେଲେ +1 ହେଉଥିବ। ତ ଏଇଟା ମଧ୍ୟପଦ ଉତ୍ପାଦୀକରଣ ହିସାବରେ କରିହେବ ହିଁ ନାହିଁ। ହଁ, ଏମିତିକି ନାହିଁ ୟାର ଆନ୍ସର୍ ବାହାରିବନି ବୋଲି, ୟାର ଆନ୍ସର୍ ବାହାରି ପାରିବ, କିନ୍ତୁ ଏବେ 10th କ୍ଲାସ୍ରେ ତୁମେ ଯେତିକି ଜିନିଷ ଶିଖିଛ ସେତିକି ୟୁଜ୍ କରି ୟାର ଆନ୍ସର୍ କାଢ଼ିପାରିବନି। ଯଦି ଆଗକୁ ଯାଇ ତୁମେ +2 ସାଇନ୍ସ ନେଉଛ, ତାହେଲେ ସେଥିରେ ତୁମେ ମାନେ କିଛି ନୂଆ ଟେକ୍ନିକ୍ ଶିଖିବ, ଯେଉଁଥିରେ କି ଆନ୍ସର୍ ବାହାର କରିପାରିବ। ଓକେ, ତ ତାହେଲେ କ'ଣ ହେଉଛି? ଏଇ ଦୁଇଟା କେସ୍ ଏମିତି ସ୍ପେଶାଲ୍ କ'ଣ ପାଇଁ ଆସିଲା? ଆମେ ତ ଆଗରୁ କାଲି ଯେତେକ କୋଶ୍ଚିନ୍ କରିଥିଲେ, ସବୁଥିରେ ଦୁଇଟା ଆନ୍ସର୍ ଆସୁଥିଲା। ଆଉ ମୁଁ ତୁମକୁ କିଛି ହୋମୱାର୍କ ଦେଇଥିଲି, ସେଥିରେ ବି ତୁମେ ଦେଖିଛ ଦୁଇଟା ଆନ୍ସର୍ ଆସୁଥିଲା। ତ ହଠାତ୍ ଏମିତି କ'ଣ ଦୁଇଟା କୋଶ୍ଚିନ୍ ଆସିଗଲା, ଯେଉଁଥିରେ କି ମାନେ ଫାର୍ଷ୍ଟଟାରେ ଆମେ ଦେଖିଲେ ସେମ୍ ମୂଳ ଆସୁଛି, ସେକେଣ୍ଡଟାରେ ଦେଖିଲେ ବିଲକୁଲ ମୂଳ ଆସୁ ହିଁ ନାହିଁ? ତ ୟାକୁ ଟିକେ ୟାର ସର୍ଚ୍ଚ କରିବା ପାଇଁ ଆମେ କ'ଣ କରିବା ନା, ଆମର ଯେଉଁ ଫର୍ମୁଲା ଥିଲା, ସେଇ ଫର୍ମୁଲା ପୁଟ୍ କରିକି ଏବେ ଏ ଆନ୍ସର୍ଟା କରିବା, ତାକି ଆମକୁ ଜଣାପଡ଼ିବ କି ଆକ୍ଚୁଆଲି ୟା ଭିତରେ ମାନେ ମାଜରା କ୍ୟା ହେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମୁଁ ଲେଖୁଛି, x square minus 6x plus 9, x square minus 6x plus 9 is equal to 0, ଏଇଟା ଥିଲା। ତ ଏଠି ଆମର ଏ କେତେ? 1। ବି କେତେ? -6। ସି କେତେ? 9। ଏକ୍ସର ଫର୍ମୁଲା କ'ଣ ଆମର? Minus b plus or minus root d by 2a, ଯେଉଁଥିରେ ଆମର ଡି କ'ଣ ନା b square minus 4ac। ଆଚ୍ଛା, ତ ତାହେଲେ ମୁଁ ଫାର୍ଷ୍ଟ ଏଠି ଡି ବାହାର କରୁଛି। ଡିର ଭ୍ୟାଲୁ କେତେ ହେବ? ଡି ହେଲା b square minus 4ac, b square minus 4ac। B square ମାନେ 6ର ସ୍କୋୟାର ହେଲା 36, ମାଇନସ୍ 4 ଇଣ୍ଟୁ ଏ ଜାଗାରେ ପକେଇଲି 1 ଆଉ ସି ଜାଗାରେ ପକେଇଲି 9। ତ ଏଠି 4 9 36, 36 ମାଇନସ୍ 36 କେତେ? 0। ତ ଜାଣିପାରୁଛ କ'ଣ ପାଇଁ ସେଇଟା ସେମ୍ ଆନ୍ସର୍ ଆସିଲା? କ'ଣ ପାଇଁ ନା ଏଠି ଡି ଆମର ଆସିଯାଉଛି 0। ତ ଏବେ ଯଦି ମୁଁ ଡିକୁ ନେଇକି ଏଇଠି ପକେଇବି, ଏକ୍ସ କେତେ ହେବ? Minus b plus or minus 0 by 2a। ତ ଏଠି ଆଉ ଦୁଇଟା ଅଲଗା ଅଲଗା ଆନ୍ସର୍ ଆସିବ କି? କାହିଁକିନା ତୁମେ 0 ମିଶାଅ କି 0 ଫେଡ଼, ଆନ୍ସର୍ ତ ସେମ୍ ହିଁ ରହିବ ନା।
ତ ସେଇଥିପାଇଁ ଏଠି ଏକ୍ସର ଗୋଟିଏ ମୂଲ୍ୟ ଆସିବ, ସେ କେତେ? Minus b by 2a। ମାନେ ଦୁଇଟାକ କେସ୍ରେ ତୁମେ ଚାହେ ଜିରୋ ମିଶାଅ କି ଜିରୋ ଫେଡ଼, ତାପରେ ତ କିଛି ଜିରୋ ମିଶା ଫେଡ଼ିବାରେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି, ସେମ୍ ହିଁ ରହିବ। ତ ସେଇଥିପାଇଁ ଏଠି ସେମ୍ ଜିନିଷ ଆସୁଛି। ତ ଏଇଠୁ ଜଣାପଡ଼ିଲା କି ଯେଉଁ ଯେଉଁ କେସ୍ରେ ଆମର ଡିଟା ଜିରୋ ହେଇଯାଏ, ସେଇ ସେଇ କେସ୍ରେ ଉଭୟ ମୂଳ ସମାନ ହେଇଯାଏ। ଓକେ, ତ ଉଭୟ ମୂଳ ସମାନ ହେବା ପାଇଁ ଆମର କଣ୍ଡିସନ୍ ହେଲା d is equal to 0 ହେଇଯିବ, ଯେଉଁଟାକି ଆମେ ପ୍ରଭେଦକ ବୋଲି କହିଥାଉ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ଟା ଚେକ୍ କରିବା କି ମାନେ କ'ଣ ଏଥିରେ ଖେଳ ହେଉଛି। ହେଲା, 2 x square plus 2 x plus 1, 2 x square plus 2 x plus 1 is equal to 0। ତ ତାହେଲେ ଏଠି ଏ ହେଉଛି 2, ବି ହେଉଛି 2 ଆଉ ସି ହେଉଛି 1। ତାହେଲେ ଡି କେତେ ହେବ? ଡି ହେବ b square minus 4 ac, ମାନେ 2 square minus 4 into 2 into 1, ମାନେ 4 minus 8 minus 4 ଆସୁଛି। ଆଚ୍ଛା, ତ ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ ବି ମାନେ minus 2 plus or minus ଡିର root over, ତ ମାଇନସ୍ 4ର root over by 2 into 2। ତ ଏଇଠି କ'ଣ ହେଉଛି ତମେ ନିଜେ ଦେଖିପାରୁଥିବ କି ଏଇଠି ଆମର ଯେଉଁ ଡି ରହିଲା, ସେଇଟା ରହିଯାଉଛି ନେଗେଟିଭ୍। ଆଉ ନେଗେଟିଭ୍ ସଂଖ୍ୟାର ରୁଟ୍ ଓଭର୍ ଆମେ କେମିତି କାଢ଼ିବା? ଏଇଟା ତ ଆମକୁ ଜଣା ନାହିଁ ନା, ନେଗେଟିଭ୍ ସଂଖ୍ୟାର ରୁଟ୍ ଓଭର୍ କେମିତି କାଢ଼ୁଛେ। ତ ସେଇଥିପାଇଁ ଏଇ ଜିନିଷଟାକୁ ଏଇ ମାନେ ଯେଉଁଠି ସବୁ ଡି ନେଗେଟିଭ୍ ଆସିଯାଉଛି, ସେଇ କେସ୍ରେ ଆମେ ନର୍ମାଲି ଏଇଟା କାଢ଼ିପାରିବା ନାହିଁ। ତ ଏଇଟା କେଉଁ କେସ୍ରେ ହେବ ନା ଯେଉଁଠି ଡି ନେଗେଟିଭ୍ ହେବ। ଅଲଗା କଲର୍ରେ ଗୋଟେ ଲେଖୁଛି। ଓକେ, ଏଇଠି ଆମର ଡି ନେଗେଟିଭ୍। ତ ଏଇଠୁ ଆମେ ଦୁଇଟା ସ୍ପେଶାଲ କେସ୍ ଜାଣିଗଲେ କି କେଉଁ କେଉଁ କେସ୍ରେ ଆମର ସେମ୍ ଆନ୍ସର୍ ଆସିବ, କେଉଁ କେଉଁ କେସ୍ରେ ବିଲକୁଲ ଆନ୍ସର୍ ଆସିବ ନାହିଁ। ତ ସେଇ ଜିନିଷଟାକୁ ମୁଁ ଟିକେ ସମରି କରିକି ଲେଖିଦେଉଛି। ଯାହା ମୁଁ ତୁମକୁ କହିଲି, ସେଇ ଜିନିଷକୁ ଟିକେ ସମରି କରି ଲେଖିବି। ମୁଁ ତିନିଟା କେସ୍ ଲେଖୁଛି। କେସ୍ ୱାନ୍। କେସ୍ ୱାନ୍ କ'ଣ ନା ଆମର ଡି ହେଉଛି ପଜିଟିଭ୍, ଯେଉଁଟାକି ଆମେ କାଲି କ୍ଲାସ୍ରେ କରିଥିଲେ, ଡି ପଜିଟିଭ୍। ଆଚ୍ଛା, ଡି ମାନେ କିଏ ସେଇଟା ମନେ ରଖୁଛ ତ? ଡି ହେଉଛି b square minus 4 ac। ତ ଯଦି ଡି ପଜିଟିଭ୍ ହେଲା, ସେଠି ଆମର କ'ଣ ଆସିବ ନା ଦୁଇଟା ବାସ୍ତବ ମୂଳ ଆସିବ। ଦୁଇଟା ବାସ୍ତବ ମୂଳ। ବାସ୍ତବ ମାନେ କ'ଣ ଜାଣୁଛ ତ? ମାନେ ଯେଉଁ ସବୁ ସଂଖ୍ୟା ଆମେ ପଢ଼ୁଛେ, ସେଇଟା ବାସ୍ତବ। ହଁ, ସେ ବାସ୍ତବ ଯେଉଁ ସେଇଟା ଆମର ପୂର୍ଣ୍ଣ ସଂଖ୍ୟା ହେଇପାରେ, ହେଲା, କିମ୍ବା ଭଗ୍ନାଂଶ ହେଇପାରେ, ସେଥିରେ ବି କିଛି ଅସୁବିଧା ନାହିଁ, ଭଗ୍ନାଂଶ ଆସିଲେ ବି ଚଳିବ। କିମ୍ବା ପରିମେୟ ସଂଖ୍ୟା ବି ହେଇପାରେ, ଏ ସରି, ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମାନେ କ'ଣ? √2, √3, ସେ ଟାଇପ୍ର ଆନ୍ସର୍ ବି ଆସିପାରେ। ସେଇଟା ଦେଖିଲା କିଏ ଡରିଯିବନି କି ଏମିତି ଆନ୍ସର୍ କ'ଣ ଆସିଗଲା। ଅପରିମେୟ ମାନେ ଧର ଆମର ଡିଟା +5 ଆସିଥାନ୍ତା, ତ ଫାଇଭ୍ର ରୁଟ୍ ଓଭର୍ କେତେ? ଫାଇଭ୍ର ତ ରୁଟ୍ ଓଭର୍ ଆସିବନି, ସେ ରୁଟ୍ ଫାଇଭ୍ରେ ରଖିବ, ସେଇଟା ଗୋଟେ ଅପରିମେୟ ସଂଖ୍ୟା। ତ ସେମିତି ଆନ୍ସର୍ ଆସିଲେ ବି ଚଳିବ, ସେଥିରେ ବି କିଛି ଅସୁବିଧା ନାହିଁ। ଓକେ, ତ ଦୁଇଟା ବାସ୍ତବ ମୂଳ ଆସିବ, ସେଇଟା ୟା ଭିତରୁ କିଛି ବି ଆସିପାରେ। କିନ୍ତୁ କେସ୍ ଟୁ କ'ଣ? ବାସ୍ତବ ମୂଳ। କେସ୍ ଟୁ ହେଉଛି ଆମର ଡିଟା ଜିରୋ ହେଇଯିବ, b square minus 4 ac 0 ହେଇଯିବ, d is equal to 0। ସେଇ ଜାଗାରେ କ'ଣ ଆସିବ ନା ଉଭୟ ମୂଳ ସମାନ ଆସିବ, ଉଭୟ ମୂଳ ସମାନ ଆସିବ। କେସ୍ ଥ୍ରୀ ହେଉଛି ଡି ନେଗେଟିଭ୍ ସଂଖ୍ୟା। ତ ଏଠି ମୁଁ ଏମିତି ଲେଖିବିନି କି ମୂଳ ବାହାରି ପାରିବନି, ହେଲା। ଆମେ ଏବେ ମୁଁ ଯେମିତି ମୁଁ କହୁଛି, 10th class ହିସାବରେ ଆମେ ଯେତିକି ଜାଣିଛେ, ସେତିକି ହିସାବରେ ଆମେ ଏଇଟା ବାହାର କରିପାରୁନି, କିନ୍ତୁ ଆଗକୁ ତୁମେ ବାହାର କରିପାରିବ ଏଇଟା। ତ ଏଇ କେସ୍ରେ କ'ଣ ହେବ ନା ଅବାସ୍ତବ ମୂଳ ଆସିବ, ଅବାସ୍ତବ ମୂଳ। ତ ଏଇ ଯେଉଁ ନେଗେଟିଭର ରୁଟ୍ ଓଭର ଆମେ ଲେଖୁନ କି, ଏଠି ଯେମିତି ଆସିଲା ଆମର କେତେ, ରୁଟ୍ ଓଭର ଅଫ୍ -4 ଆସିଲା। ତ ଏଇଟା ଗୋଟେ ଅବାସ୍ତବ ସଂଖ୍ୟା, ଏଇଟା ଗୋଟେ ଅବାସ୍ତବ ସଂଖ୍ୟା। ୟା ଉପରେ ତୁମେ +2 ସାଇନ୍ସରେ ପଢ଼ିବ, ମୁଁ ଯେମିତି କହିଲି। ତ ତାହେଲେ ମାନେ ଏଇଟା ଏବେ ପାଇଁ ଆମେ ପଢ଼ିବା କି ହଁ, ୟାର ମୂଳ ବାହାରି ପାରୁନି ବୋଲି। ଓକେ, ତ ଏଇ ତିନିଟା କେସ୍ ମନେ ରଖିବ। ମାନେ ଯଦି ତୁମର ଏମିତି କୋଶ୍ଚିନ୍ ପଚାରିଛି କି ୟାର ମୂଳ କେଉଁ ଟାଇପ୍ର ହେବ, ସମାନ ଆସିବ ନା ଅସମାନ ଆସିବ, ବାହାରିବ ନା ବାହାରିବନି, ତୁମେ ପୁରା ଇକ୍ୱେସନ୍ ସଲ୍ଭ କରିବା ଦରକାର ନାହିଁ। ତୁମେ କେବଳ କାହାକୁ ଚେକ୍ କରିବ? ଏ ଯେଉଁ ଡି ରହିଲା, ମାନେ ଆମର b square minus 4 ac ରହିଲା, କେବଳ ସେଇଟାକୁ ହିଁ ତୁମେ ଚେକ୍ କରିବ, ଆଉ ପୁରା ଆନ୍ସର୍ କାଢ଼ିବା ଦରକାର ନାହିଁ। ଆଚ୍ଛା, ତ ଏବେ ମୁଁ ତୁମକୁ ଆଉ ଗୋଟେ କନସେପ୍ଟ କହିବି। ଦେଖ, ଧରିନିଅ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି। ଆମର ମୁଁ ବୁକ୍ରୁ ଗୋଟେ କୋଶ୍ଚିନ୍ ନେଇଯାଉଛି, କାହିଁକିନା କୋଶ୍ଚିନ୍ ମୋର ଏବେ ସେମିତି କିଛି ଖାସ୍ ମନେ ପଡ଼ୁନି। ଧର ଗୋଟେ ଅଛି 2 x square minus 9 x plus 4 is equal to 0।
ଆଚ୍ଛା, ଏହାର ଦୁଇଟା ମୂଳ ଆସିବ। ତ ମୁଁ ଲେଖୁଛି, ମୂଳ ଦୁଇଟା ହେଲା ଆଲଫା ଆଣ୍ଡ ବିଟା। ଆଲଫା ବିଟା ତୁମେ ଜାଣିଥିବ, ଯେଉଁ ଟ୍ରିଗୋନୋମେଟ୍ରି କହିଥିଲି, କୋଣମାନଙ୍କୁ ଏଇ ସିମ୍ବଲରେ ଦେଖାଯାଏ। ତ କେବଳ କୋଣ ନୁହଁ, ଆମେ ଅଲଗା ଅନ୍ୟ ନମ୍ବରକୁ ବି ଲେଖିପାରିବା, ସେଥିରେ କିଛି ବଡ଼ କଥା ନାହିଁ। ତ ଏଇଠି ମୂଳ ଦୁଇଟାକୁ ଆମେ ଆଲଫା ଆଉ ବିଟା ବୋଲି କହିଥାଉ। ହେଲା, ଏଠି ଆଲଫା ବିଟା ଅଜ୍ଞାତ ରାଶି ନୁହଁ। ଅଜ୍ଞାତ ରାଶି କିଏ? ଏକ୍ସ। କିନ୍ତୁ ଯେଉଁ ଦୁଇଟା ମୂଳ ଆସିବେ, ଆମେ ଗୋଟେ ମୂଳକୁ ଆଲଫା କହିବା, ଗୋଟେ ମୂଳକୁ ବିଟା କହିବା। ତ ଆମର କୋଶ୍ଚିନ୍ ହେଲା କି ଆଲଫା ବିଟା କେତେ ହେବ ଆଉ ଆଲଫା ପ୍ଲସ୍ ବିଟା କେତେ ହେବ? ଏଇଟା ହେଲା ଆମର କୋଶ୍ଚିନ୍। ତୁମେ କହିବ, ହଁ, ଠିକ୍ ଅଛି, ସହଜ କଥା, କିଛି ଅସୁବିଧା ନାହିଁ। ଆମେ ଆଲଫା ବିଟା କେମିତି ବାହାର କରାହୁଏ ଜାଣିଛେ ନା? ଆଲଫା ଧର ଆସିବ ଆମର କେତେ? Minus b plus b square minus four ac by two a। ଏଇଟା ଥିଲା ଫର୍ମୁଲା, ଆମେ ଫର୍ମୁଲା ଜାଣିଛେ। ଠିକ୍ ସେମିତି ବିଟା ମାନେ ଆର ମୂଳଟା କ'ଣ? ମାଇନସ୍ ବି, ସେ ପ୍ଲସ୍ଟା ଖାଲି ମାଇନସ୍ ହେଇଯିବ, ବାକି ସବୁ ସେମ୍ ରହିବ। ଏମିତି କରି କାଢ଼ିବା, ତାପରେ ଦୁଇଟାକୁ ଗୁଣିଦେବା, ଦୁଇଟାକୁ ମିଶାଇଦେବା, କାମ ହେଇଯିବ। କିନ୍ତୁ ପିଲା, ଏଥିରେ ଟିକେ ଅଧିକ ଟାଇମ୍ ଲାଗିବ ନା ନାହିଁ? କ'ଣ ପାଇଁ ନା ତୁମେ ଦେଖୁଛ, ମୂଳ ବାହାର କରିବାକୁ ତ ଏକରେ ଏତେ ଟାଇମ୍ ଲାଗୁଛି, ତା ସହିତ ତୁମେ ମୂଳ ବାହାର କରିବ, ତାକୁ ମିଶାଇବ, ତାକୁ ଗୁଣିବ, ଟାଇମ୍ ଲାଗିବ। ତ ୟାର ମୁଁ ଗୋଟେ ତୁମକୁ ସର୍ଟକଟ୍ କହିଦେଉଛି। ସେ ସର୍ଟକଟ୍ ପକାଇଦେଲେ କ'ଣ ନା, ଏଇ ଯେଉଁ ଆମର alpha beta, alpha plus beta କାଢ଼ିବାର ଅଛି, ଟକ୍କିନା ଆନ୍ସର୍ କାଢ଼ିଦେବ। ମାନେ ଦେଖିକି ତ ଦେଖିବ ତ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିବ, କିଛି ମାନେ ପେନ୍ ଲାଗିବା ଦରକାର ନାହିଁ ଖାତାରେ। କ'ଣ ଦେଖ, ମୁଁ ଗୋଟେ କାମ କରୁଛି ଏଇଠି। ଏଇ ଯେଉଁ ଆଲଫା ବିଟାର ଫର୍ମୁଲା ରହିଲା, ସେ ଦୁଇଟାକ ଫର୍ମୁଲାକୁ ଏଠି ମିଶାଉଛି। ହେଲା, ଆଲଫା ପ୍ଲସ୍ ବିଟା ମାନେ ଏଇ ଫର୍ମୁଲା ଆଉ ଏଇ ଫର୍ମୁଲା, ଏଟାକୁ ମିଶାଇବି। ତ କେତେ ହେବ ଏଇଟା? Minus b plus root over of b square minus four ac by two a। ମଝିରେ ପ୍ଲସ୍ ଚିହ୍ନ, ଏଇଟାକୁ ଆଣିକି ଲେଖ ମାଇନସ୍ ବି ମାଇନସ୍, ଏଇଟା ବି ସେମ୍ ରହିଲା, b square minus four ac by two a। ତ ଦେଖ, ଏଠି ଦୁଇଟା ମିଶା ବହୁତ ସହଜ। କ'ଣ ପାଇଁ ନା ଦୁଇ ଜଣଙ୍କର ହର ସମାନ ଅଛି। ଦେଖୁଛ, ଏପଟେ ଟୁ ଏ ଅଛି, ଏପଟେ ଟୁ ଏ ଅଛି। ତ ଏଇ ଯେଉଁ ପ୍ଲସ୍ଟା ଆଉ ଏଇ ଯେଉଁ ମାଇନସ୍ଟା ରହିଲା, ଏ ଦୁଇ ଜଣ ଯାକ କଟିଯିବ ପୁରା, ମାନେ ଦୁଇଟାକ ରୁଟ୍ ଓଭର କଟିଯିବ। ତାହେଲେ କେତେ ରହିଲା? ମାଇନସ୍ ବି ମାଇନସ୍ ବି, ଇଏ ପ୍ଲସ୍ ରୁଟ୍ ମାଇନସ୍ ରୁଟ୍ କଟିଗଲା, minus b minus b by two a। ତ ଏଇଟା ମୁଁ ଲେଖିପାରିବି minus two b by two a, ଯେଉଁଟାକି ହେଇଗଲା ମାଇନସ୍ ବି ବାଇ ଏ। ତ ଏଇଟାକୁ ତୁମେ ଆଜ୍ ଏ ଫର୍ମୁଲା ମନେ ରଖିପାରିବ କି ଯେଉଁ ମୂଳ ଦୁଇଟା ଆମର ଆସୁଛି, ସେ ଦୁଇଟାକୁ ଯଦି ଆମେ ମିଶାଇବା, ତାହେଲେ ଆନ୍ସର୍ କେତେ ଆସିବ? ମାଇନସ୍ ବି ବାଇ ଏ। ଏଇଟା ହେଲା ଆମର ଗୋଟେ ଫର୍ମୁଲା। ତ ଯଦି କୋଶ୍ଚିନ୍ ଏମିତି ପଚରା ହେଇଛି କି ଏଇ ଦୁଇଟାର ମୂଳ ମିଶିଲେ କେତେ ଆସିବ, ତୁମକୁ ଆଉ ମୂଳ ବାହାର କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେବ। ତ ଏଇ କୋଶ୍ଚିନ୍ରେ ଯଦି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ତ କେତେ? ଏଠି ବି ହେଉଛି 9 ଆଉ ଏ ହେଉଛି 2, ସରି, ବି ହେଉଛି -9, ଭୁଲ କହିଲି। ତ ଏଠି ବି ହେଉଛି -9, ଏ ହେଉଛି 2। ତ ଆଲଫା ପ୍ଲସ୍ ବିଟା ଆସିଯିବ ମାଇନସ୍ ବି ବାଇ ଏ, ମାନେ 9 ବାଇ 2। ତ ଯଦି ତୁମର ଏଇ ଫର୍ମୁଲା ଉପରେ ଭରସା ପାଉନି, ତୁମେ କ'ଣ କରିବ ନା ଆମର ଆଲଫା ବିଟା ବାହାର କର, ଯେମିତି ବାହାର କରିବା କଥା, ଦୁଇଟାକୁ ମିଶାଇବ। ଆଉ ଦୁଇଟାକୁ ମିଶାଇଲେ ଦେଖିବ, ଅଫକୋର୍ସ ଆନ୍ସର୍ ଏଇ ଯେଉଁ 9 ବାଇ 2 ହିଁ ଆସିବ। ଏବେ ସେମ୍ ୱେରେ ଆମେ ଆଲଫା ଇଣ୍ଟୁ ବିଟା ବି କାଢ଼ିପାରିବା, କିନ୍ତୁ ଏଇଟା ଟିକେ କାଲକୁଲେସନ୍ ଲେଙ୍ଗଦି ହେବ। ତ ମୁଁ ଭାବୁଛି ଏଇଟା ଦେଖ, ଏମିତି ମୁଁ ଖାଲି ତୁମକୁ ଗୋଟେ ଶୋ କରିବା ପାଇଁ ଦେଖେଇଦେଲି। ଏଇଟା ଏମିତି କାଲକୁଲେସନ୍ କେହି ପଚାରନ୍ତିନି। କିନ୍ତୁ ଯଦି ତୁମେ ଏଇଟାକୁ ମଲ୍ଟିପ୍ଲାଏ କରୁଛ, minus b plus b square minus four ac by two a into minus b minus b square minus four ac by two a। ତ ଯଦି ମଲ୍ଟିପ୍ଲାଏ କରୁଛ, କେମିତି ମଲ୍ଟିପ୍ଲାଏ କରିବ ନା ଏଠି a plus b into a minus b, yeah square ଫର୍ମୁଲାଟା ପଡ଼ିବ। ଫର୍ମୁଲା ମନେ ଅଛି ସେଇଟା? A square minus b square formula। ତ ଏଇଟା ହେଇଯିବ ବି ସ୍କୋୟାର ମାଇନସ୍ ୟାର ସ୍କୋୟାର ଆସିଲେ ହେଇଯିବ b square minus four ac। ତଳେ two a into two a ହେଇକି ଆସିଯିବ ଫୋର୍ ଏ ସ୍କୋୟାର। ତ ଯଦି ଏଇଟାକୁ ତୁମେ ପୁରା ସଲ୍ଭ କରୁଛ, ଏହାର ଆନ୍ସର୍ ଆସିବ ସି ବାଇ ଏ। ହେଲା, ମୁଁ ଡାଇରେକ୍ଟ କରିଦେଲି, ତୁମେ ଚାହିଁଲେ ଏଇଟା ଚେକ୍ କରିପାରିବ। ତ ଏହାର ଆନ୍ସର୍ ଆସିବ ସି ବାଇ ଏ। ତ ଏଇଟାକୁ ବି ତୁମେ ଆଜ୍ ଏ ଫର୍ମୁଲା ମନେ ରଖିପାରିବ କି ଯଦି ଆମେ ଆମର ମୂଳ ଦୁଇଟାକୁ ଗୁଣନ କରୁଛେ, ସେ ମୂଳ ଦୁଇଟା ଗୁଣନ କଲେ ଆନ୍ସର୍ ଆସିବ କେତେ? ସି ବାଇ ଏ। ତ ତାହେଲେ ଏଠି ଆନ୍ସର୍ କେତେ ଆସିବ? ଚେକ୍ କର, ସି କେତେ ଅଛି ଆଉ ଏ କେତେ ଅଛି। ସି 4 ଅଛି ଆଉ ଏ 2 ଅଛି। ସି ଅଛି 4, ଏ ଅଛି 2। ତ ଏଠି ଆଲଫା ଇଣ୍ଟୁ ବିଟା ଆସିବ 4 ବାଇ 2, ମାନେ 2। ତ ଏଇଠୁ ଆମେ ଦେଖିଲେ କି ଯଦି ମୂଳ ଦୁଇଟାର ଯୋଗଫଳ ବା ଗୁଣଫଳ ପଚାରିଛି, ଆମକୁ ଆଉ ଇକ୍ୱେସନ୍ ଏଠି ସଲ୍ଭ କରିବା ଦରକାର ନାହିଁ। ଆମେ ୟା ତ ଏଇ ଫର୍ମୁଲା ପକାଇବା କିମ୍ବା ଯଦି ଗୁଣଫଳ ପଚାରିଛି, ଏଇ ଫର୍ମୁଲା ପକାଇବା, ତ ଆମର ଆନ୍ସର୍ ଡାଇରେକ୍ଟ ଆସିଯିବ। ତ ବୁଝିପାରୁଥିବ କେତେ ବଢ଼ିଆ ଫର୍ମୁଲା ଏଇଟା, ବହୁତ ହି ବଢ଼ିଆ ଜିନିଷ ମିଳିଗଲା ଆମକୁ। ତ ଦୁଇଟା ଜିନିଷ ଆମେ ଅଲରେଡ଼ି ଶିଖିଲେ। ଫାର୍ଷ୍ଟ କଥା କ'ଣ ନା ପ୍ରଭେଦକ ୟୁଜ୍ କରିକି ଆମେ କେମିତି ଏଇଟା ଚେକ୍ କରିପାରିବା କି ମୂଳ ଦୁଇଟାକୁ କେଉଁ ଟାଇପ୍ର ଆସିବ, ସମାନ ଆସିବ ନା ଅସମାନ ଆସିବ ନା ବାହାରିବନି, ଏଇଟା ଚେକ୍ କରିପାରିବା। ସେକେଣ୍ଡ ବଢ଼ିଆ ଜିନିଷ କ'ଣ ଶିଖିଲେ ନା ଯଦି ଆମକୁ ମୂଳ ଦୁଇଟାର ଯୋଗଫଳ ବା ଗୁଣଫଳ ପଚରାଇଥିବ, ସେଇଟା କେମିତି ଆମେ ମୂଳ ନ ବାହାର କରିକି ବି ଡାଇରେକ୍ଟ ବାହାର କରିପାରିବା, କେବଳ ଇକ୍ୱେସନ୍ ଦେଖି ସେଇଟା ଆମେ ବାହାର କରିପାରିବା। ତ ଆଜି ଆଉ ଗୋଟିଏ ଜିନିଷ ଖାଲି ତୁମକୁ ଶିଖେଇବି କି ଗୋଟେ ଗୋଟେ କେସ୍ରେ କ'ଣ ହୁଏ ନା, ସିଏ ଆମକୁ ମାନେ ଇକ୍ୱେସନ୍ର ଆନ୍ସର୍ଟା ଦେଇଥାଏ ଆଉ ମୁଁ କହିଥାଏ କି ସେ ଇକ୍ୱେସନ୍ଟା କ'ଣ ହେବ ସେଇଟା ଲେଖ। ଦେଖ, ଫର୍ ଏକ୍ଜାମ୍ପଲ୍, ଏମିତି ଆମକୁ କ୍ୱେଶ୍ଚନ୍ କହିଥିବ କି ଆଲଫା ହେଉଛି 5, ବିଟା ହେଉଛି -4, ତାହେଲେ ଇକ୍ୱେସନ୍ ଲେଖ। ଏଇ ତୁମକୁ ଲାଗୁଛି ଅଜୀବ କ୍ୱେଶ୍ଚିନ୍ ନା କି ଆମକୁ ଇକ୍ୱେସନ୍ ଦେଲେ ସିନା ଆମେ ଇକ୍ୱେସନ୍ ସଲ୍ଭ କରିବୁ ଆଉ ଆମର ମୂଳ ବାହାରିବ। ଯଦି ଆମକୁ ମୂଳଟା ଦେଇଦେବ, ସେ ମୂଳରୁ ଆମେ ଇକ୍ୱେସନ୍ଟା କେମିତି ଲେଖିବୁ? ତ ପିଲା, ଏମିତି ବି ଲେଖିହେବ, କାହିଁକିନା ଯଦି ଏଇଟା ଲିନିୟର ଇକ୍ୱେସନ୍ ହେଇଥାନ୍ତା, ତାହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ମାନେ ଲିନିୟର ଇକ୍ୱେସନ୍ ସେମିତି ଜଣାପଡ଼ିବନି। କିନ୍ତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ, ତୁମକୁ ଦୁଇଟା ମୂଳ ଦିଆହେଉଛି ନା, ତ ଦୁଇଟା ମୂଳରୁ ତୁମେ ଆରାମସେ ଇକ୍ୱେସନ୍ ଲେଖିପାରିବ। ତ କେମିତି ଲେଖିବ ସେଇଟା ମୁଁ ଦେଖାଉଛି। ଦେଖ ଦେଖ, ତୁମେ ଟିକେ ମନେ ପକାଅ, ଆମେ ଯେଉଁ ମଧ୍ୟପଦ ଉତ୍ପାଦୀକରଣରେ ଯେତେବେଳେ ଆନ୍ସର୍ଟା କାଢ଼ୁଛେ, ହେଲା, ମୁଁ ତୁମକୁ ଏଇଠୁ ଟିକେ ଏକ୍ଜାମ୍ପଲ୍ ଦେଖାଉଛି, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ। କୁଆଡ଼େ ଗଲାରେ? ହଁ, ତ ସେଠି ଏଇ ଷ୍ଟେପ୍ଟା ଲକ୍ଷ୍ୟ କର, ଆମେ ଏଇ ଷ୍ଟେପ୍ଟାକୁ ୟୁଜ୍ କରିବା। ତୁମର ଯଦି ଏମିତି ଆସିଲା କି x plus 5 into x plus 2 is equal to 0, ତାପରେ ଆନ୍ସର୍ କ'ଣ ହେବ? ୟା ତ ଫାର୍ଷ୍ଟଟା ଜିରୋ, ନହେଲେ ସେକେଣ୍ଡଟା ଜିରୋ। ତାମାନେ ଫାର୍ଷ୍ଟଟା ଏଇଆ ହେବ ଆଉ ସେକେଣ୍ଡଟା ଏଇଆ ହେବ। ତ ଏବେ କ'ଣ ହେଇଛି ନା, ତୁମକୁ ଏଇ ଦୁଇଟା ଜଣା ଅଛି, ମାନେ ଆନ୍ସର୍ଟା ଜଣା ଅଛି, ତୁମକୁ ଓଲଟା ଯାଇକି ଏଇଠି ପହଞ୍ଚିବାର ଅଛି। ତ ଏଇଠି ଆମେ କାଲି କ୍ଲାସ୍ରେ ଏଇ ଯେଉଁ ଷ୍ଟେପ୍ ଫଲୋ କରିଥିଲେ, ମାନେ ଏଇଠୁ ଉପରୁ ଷ୍ଟାର୍ଟ କରିକି second step, third step, fourth step, fifth step ଏମିତି କରିଥିଲେ। ଏବେ କ'ଣ କରିବା ନା, ଆମକୁ ଆନ୍ସର୍ ଜଣା ଅଛି ନା, ଆମେ ଓଲଟା ଯିବା। ଏଇଠୁ ଏଇଟା ବାହାର କରିବା, ଏଇଠୁ ଏଇଟା ବାହାର କରିବା, ଏଇଠୁ ଏଇଟା ବାହାର କରିବା, ଏଇଟା ବାହାର କରିବା। ତ ତାହେଲେ ସେମ୍ ଜିନିଷ ମୁଁ କରୁଛି। ଦେଖ, ୟା ପାଇଁ ତୁମର ବୁକ୍ରେ ଗୋଟେ ଫର୍ମୁଲା ଦେଇଦେଇଛି, କିନ୍ତୁ ତୁମେ ଜାଣିଛ ମୋ କଥା, ମୁଁ ତୁମକୁ କୁହେ କି କିଛି ମନେ ରଖିବନି। ଫର୍ମୁଲା କାହିଁ ଏତେ ମନେ ରଖିବା ଆମେ? ତ ଆମେ ଆରାମସେ କରିବା ନା। ତ ଆମକୁ ଜଣାଅଛି ଏଠି ଏକ୍ସ ହେଲା 5 ଅର୍ ଏକ୍ସ ହେଲା -4। ତ ତାହେଲେ ମୁଁ ସେଟାକୁ ଏମିତି ଲେଖିପାରିବି ନା, x minus 5 is equal to 0 or x plus 4 is equal to 0। ଓଲଟା ଯାଉଛି, ମାନେ ପୂର୍ବ କ୍ଲାସ୍ ଯେମିତି ହେଇଥିଲା, ମୁଁ ଓଲଟା ଯାଉଛି। ତ ଯଦି ୟା ଭିତରୁ କେଉଁଟା ଜିରୋ ହେଇଥିବ, ତାହେଲେ ଯେତେବେଳେ ଆମେ ଗୁଣନ କରିବା, ସେଇଟା ଅଫକୋର୍ସ ଜିରୋ ଆସିବ। ବାସ୍, ଏବେ ମିଳିଗଲା ତୁମକୁ, ମାନେ ଆମର 80% କାମ ହେଇଗଲା, ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ମିଳିଗଲା। ତୁମେ ଦେଖୁଥିବ କି ଆରେ, ଏଇଟା କୁଆଡ଼ୁ କ୍ୱାଡ୍ରାଟିକ୍ ଦେଖାଉଛି? ଏଠି ତ ଏକ୍ସର ଘାତ 1, ଏଠି ଏକ୍ସର ଘାତ 1, କ୍ୱାଡ୍ରାଟିକ୍ କେମିତି ହେଲା? ଦେଖ, ଯଦି ଏଇଟା ଗୁଣିଦେବ, ତୁମର ଗୋଟେ ସ୍କୋୟାର ବାଲା ପଦ ପଳେଇ ଆସିବ। ତ ଏଇଟାକୁ ବଣ୍ଟନ ନିୟମ ପକେଇ ଗୁଣି ଦିଅ। X into x plus 4 minus 5 into x plus 4 equal to 0। ତ ଏଇଟା କେତେ ହେଇଯିବ? X square plus 4 x, ଏଇଟା ଆସିଲା -5 x minus 20 is equal to 0। ବାସ୍, କାମ ହେଇଗଲା ଆମର। X square minus x minus 20 is equal to 0। ଏବେ ଏଇ ଇକ୍ୱେସନ୍କୁ ଯଦି ତୁମେ ସଲ୍ଭ କରିବ, ସେଇ ଯେଉଁ ଫର୍ମୁଲା ପକେଇକି କିମ୍ବା ମଧ୍ୟପଦ ପକେଇକି ଯଦି ସଲ୍ଭ କରିବ ତଳ ଇକ୍ୱେସନ୍ଟାକୁ, ଦେଖିବ ଅଫକୋର୍ସ ତୁମର ଆନ୍ସର୍ ଆସିବ, ଗୋଟେ ଆନ୍ସର୍ +5 ଆଉ ଗୋଟେ ଆନ୍ସର୍ ଆସିବ -4। ଠିକ୍ ଅଛି? ତ ତାହେଲେ ଏଠୁ ଆମେ କ'ଣ କଲେ ନା, ଏ ଓଲଟା କାମଟା କଲେ। ଗୋଟେ ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିବ, ଆନ୍ସର୍ରୁ କ୍ୱେଶ୍ଚିନ୍ ବାହାର କର, ତୁମେ ଏମିତି ବାହାର କରିବ। ତ ଏଇଠି ଚାହିଁଲେ ତୁମେ ଡାଇରେକ୍ଟ ଏଇ ଷ୍ଟେପ୍ଟା ବି ମନେ ରଖିଦେଇପାରିବ। ହେଲା, ତ ମୁଁ ଏଇଠି ତାକୁ ଗୋଟେ ଫର୍ମୁଲା ହିସାବରେ ଲେଖିଦେଉଛି। ଆଲଫା ବିଟା ମୂଳ ହେଲେ ସମୀକରଣଟା କ'ଣ ହେବ? ଆରେ ଆରେ ଆରେ, ଏତେ ଉପରୁ କ'ଣ ପଳେଇଲା ମୋର? ସମୀକରଣଟା କେତେ ଆସିବ ନା, x minus alpha into x minus beta is equal to 0। ତାପରେ ତୁମେ ଚାହିଁଲେ ଏଇ ଯେଉଁ x minus alpha, x minus beta, ଏଇ ଦୁଇଟାକୁ ଗୁଣନ କରିପାରିବ, କିନ୍ତୁ ଆନ୍ସର୍ ଆସିବ ଆମର ଏତିକି। ହେଲା, ତାପରେ ଏଇ ଦୁଇଟାକୁ ଗୁଣିଦେଲେ ଖାଲି କାମ ହେଇଯିବ। ଓକେ, ତ ଏଇଠି ଆମେ ଗୋଟେ କାମ କରିବା, ଆଉ ଗୋଟେ ଜିନିଷ ପ୍ରାକ୍ଟିସ୍ କରିଦେବା କି ଏଇ ଯେଉଁ ବାହାରିଲା ଆମର ଏଇ ଇକ୍ୱେସନ୍ଟା, ଏଇ ଇକ୍ୱେସନ୍ ଆମେ ଚେକ୍ କରିବା, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ଯେଉଁ ଫର୍ମୁଲା ପଢ଼ିଲେ ସେଇଟା ଠିକ୍ ଅଛି ନା ନାହିଁ। ହେଲା, x square minus x minus 20 is equal to 0। ତ ୟାର ଆଲଫା ପ୍ଲସ୍ ବିଟା କେତେ ଆସିବ? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟା ଆସିବ ସି ବାଇ ଏ। ଆଚ୍ଛା, ମାଇନସ୍ ବି ବାଇ ଏ, ତ ମାଇନସ୍ ପକାଅ। ବି ଜାଗାରେ କେତେ ବସେଇବା? ବି ଜାଗାରେ ବସିଛି -1 ଆଉ ଏ ଜାଗାରେ ବସିଛି 1, ତ ଏଇଟା ଆସୁଛି 1। ଆଲଫା ଇଣ୍ଟୁ ବିଟା କେତେ ଆସୁଛି? ସି ବାଇ ଏ, ମାନେ ସି ଜାଗାରେ ବସିଛି -20, ଏ ଜାଗାରେ ବସିଛି 1। ଏବେ ତୁମେ ଚେକ୍ କର, ୟାର ଆଲଫା ବିଟା ଆମ ପାଖରେ ଅଛି ନା? ଆଲଫା ହେଉଛି କେତେ? 5, ଆଉ ବିଟା ହେଉଛି -4। ତ ଏଇ ଦୁଇଟାକୁ ମିଶାଅ, ଦେଖ 1 ଆସୁଛି ଆଉ।
ଆଉ ଏଇ ଦୁଇଟାକୁ ଗୁଣନ କର, -20 ଆସୁଛି। ଆମର ଏଇଠି ବି ସେଇଆ ଆସିଛି, ମିଶିଲେ 1 ଆଉ ଗୁଣନ ହେଲେ -20। ତ ଏଇଥିରୁ ଗୋଟେ ପ୍ରୁଫ୍ ବି ଆମକୁ ମିଳିଗଲା କି ଏଇ ଯେଉଁ ଫର୍ମୁଲା ଆମେ ପଢ଼ିଲେ alpha plus beta alpha into ବିଟାର, ସେ ଫର୍ମୁଲା ବି ଠିକ୍ ଅଛି। ତ ତାହେଲେ ଆଜି କ୍ଲାସ୍ରେ ଆମେ କ'ଣ କଲେ ନା ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯାହା ସବୁ କନସେପ୍ଟ ଅଛି, ସବୁ ଆଜି କ୍ଲାସ୍ରେ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ ଭିତରକୁ ପଶିବା ଆଉ ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଗୋଟିଏ ଗୋଟିଏ କରିବା। ହଁ, ଆଉ ଗୋଟେ ଏକ୍ସରସାଇଜ୍ରେ ତୁମର ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି କି ମାନେ ଏଇ ଇକ୍ୱେସନ୍ଟାକୁ ଆଉ ଗୋଟେ ୱେରେ ବି ସଲ୍ଭ କରିହେବ। ଦୁଇଟା we ତ ଆମେ ଜାଣିଗଲେ, ଗୋଟେ ମଧ୍ୟପଦ ଉତ୍ପାଦୀକରଣ କରିକି, ଆଉ ଗୋଟେ ହେଲା ଆମର ଯେଉଁ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି। ଆଉ ଗୋଟେ ଅଛି କ'ଣ ନା ତାକୁ ସ୍କୋୟାର ଫର୍ମରେ କନଭର୍ଟ କରିକି ବି ଆନ୍ସର୍ ଆମେ କରିପାରିବା। ତ ସେଇଟା ମୁଁ ଯେତେବେଳେ ତୁମକୁ ଏକ୍ସରସାଇଜ୍ କରେଇବି, ତାରି ଭିତରେ ଡାଇରେକ୍ଟ ଶିଖେଇବି, ଆଉ ସେଇଠି ଶିଖେଇବି ତ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ କ୍ୱେଶ୍ଚିନ୍ କରେଇବି, ଦୁଇଟା କାମ ଜାଣିକି ଏକା ସାଙ୍ଗରେ ହେଇଯିବ। ଆଉ ତ ତାହେଲେ କାଲି କ୍ଲାସ୍ରୁ ଆମେ ଏକ୍ସରସାଇଜ୍ର ସର୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା।